ଆସନ୍ତାକାଲି ଭାରତ ବନ୍ଦ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବନ୍ଦକୁ ଦଳ ସମର୍ଥନ ଦେବ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିନ୍ତୁ ଚାଷୀଙ୍କ ପ୍ରତି ଆମର ନୈତିକ ସମର୍ଥନ ରହିଛି ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି। ଆମର ଆଭିମୁଖ୍ୟ ସଂସଦରେ ସ୍ପଷ୍ଟ କରିଛୁ, ବିଜେଡି ସବୁବେଳେ ଚାଷୀଙ୍କ ସହିତ ରହିଛି ଆଉ ଆଗକୁ ମଧ୍ୟ ରହିବ ବୋଲି ଦେବୀ ମିଶ୍ର କହିଛନ୍ତି। ତେବେ ବନ୍ଦକୁ ବିଜେଡି ସମର୍ଥନ ଦେବ ନା ନାହିଁ ତାହା ପରବର୍ତ୍ତୀ ସମୟରେ ନବୀନ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଚାଷୀଙ୍କ ପ୍ରତି କିନ୍ତୁ ନୈତିକ ସମର୍ଥନ ଦଳର ରହିଥିଲା, ଆଗକୁ ମଧ୍ୟ ରହିବ ଏବଂ ବର୍ଷ ବର୍ଷ ଧରି ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରିଆସିଛି, ଆଗକୁ ମଧ୍ୟ କାମ କରିବ ବିଜେଡି। ବିଜେଡି ସବୁବେଳେ ଚାଷୀଙ୍କ ସହିତ ରହି ଆସିଛି, ପ୍ରତ୍ୟେକ ଦୁଃଖ କଷ୍ଟରେ ସେମାନଙ୍କ ସହିତ ଛିଡ଼ା ହୋଇଛି। ଇଏ ଥିଲା ଆଭିମୁଖ୍ୟ ବିଜେଡିର ଏବଂ ଆସନ୍ତାକାଲି ଭାରତ ବନ୍ଦରେ ସମର୍ଥନ ରହୁଛି ନା ନାହିଁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କାରଣ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ଚାଷୀଙ୍କ ପ୍ରତି ନୈତିକ ସମର୍ଥନ ରହିଥିଲା ଏବଂ ଆଗକୁ ମଧ୍ୟ ରହିବ ବୋଲି ବିଜେଡି ଉପସଭାପତି କହିଛନ୍ତି।
ବିଷୟରେ ଦଳର ନେତୃତ୍ୱ ତାର ନିଷ୍ପତ୍ତି ନେବେ, କିନ୍ତୁ ବିଜେଡି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କ ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର। କେନ୍ଦ୍ର ସରକାର ଯେଉଁ ବିଲ୍ ଆମେଣ୍ଡମେଣ୍ଟ କି କ'ଣ ଏବଂ ସେ ବିଷୟରେ ଯାହା ଯାହା ଆବଶ୍ୟକତା ରହିଛି, ସେମାନେ ତ ନେଗୋସିଏସନ୍ ଚାଲିଛି।